ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିବର୍ଷ ଧାନ ମଣ୍ଡିର ରେଜିଷ୍ଟ୍ରେସନ, ଚାଷୀ ରେଜିଷ୍ଟ୍ରେସନ ଭଳିଆ ଇ ବର୍ଷ ବି 2024-25ର ଲାଗି ଧାନ ମଣ୍ଡି କାର୍ଡ ଚାଷୀ ରେଜିଷ୍ଟ୍ରେସନ ଆରମ୍ଭ ହେବାକେ ଯାଉଛି। ଚାଷୀ ଭାଇମାନେ ନିହାତି ହିସାବରେ ଆଗରୁ ବି ଇଟା କରୁଥିବେ, ଇତାର ଉପରେ ବି କିଛି ନା କିଛି ନିହାତି ହିସାବରେ ଜ୍ଞାନ ଥିବା। ଆସୁନ୍ ଜାନ୍ମା କେବନୁ ଆରମ୍ଭ ହଉଛେ, କାଣା କାଣା ଡକୁମେଣ୍ଟ ଲାଗୁଛେ, ଇ ବର୍ଷ କାଣା ହେଇଛେ। ଦେଖୁନ୍, 3100 ଟଙ୍କା ଧାନ କ୍ୱିଣ୍ଟାଲ ହେବାକେ ଯାଉଛେ। 24 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ପୁରା ଡାଇରେକ୍ଟ ଆକାଉଣ୍ଟକେ ଟ୍ରାନ୍ସଫର ହେବା, କଟନୀ ଛଟନୀ ନେଇ ହୁଏ। କେତେ ନା କେତେ ସୁବିଧା। ବୋଇଲେ ଏଇ ବର୍ଷ ଯଦି ଆପଣ ରେଜିଷ୍ଟ୍ରେସନରେ ପଛେ ରହିଗଲେ କି ରେଜିଷ୍ଟ୍ରେସନ ନେଇ କଲେ ବୋଇଲେ ନିହାତି ହିସାବରେ ପସ୍ତାବେ। କେବନୁ ଆରମ୍ଭ ହଉଛେ, କେନ୍ ସବୁ ଡକୁମେଣ୍ଟ ଡିଟେଲ ଜାନ୍ମା ଏ ଭିଡ଼ିଓରେ, ଆସୁନ୍ ଜାନତେଲ ଯିମା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଧାନ କାର୍ଡ଼ର ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଉଛେ। ବେଶୀକିରି ସବୁ ମାନେ ଜୁଲାଇ ମାସେ ଏଇଟା ଆରମ୍ଭ ହେଇଥିସି। 2024-25ର ଲାଗି ଏଇଟା ଆରମ୍ଭ ହେଇଗଲାନ। ଦେଖୁନ୍, ଏଥର 3100 ଟଙ୍କା ଧାନ କ୍ୱିଣ୍ଟାଲ ହେବା, 24 ଘଣ୍ଟା ଭିତରେ ପୁରା ପଇସା ସବୁ ପାଇଯିବେ। ଦେଖୁନ୍, ଡକୁମେଣ୍ଟ କେ କାଣା କାଣା ଲାଗୁଛେ ବୋଇଲେ ଯଦି ଆମେ ଦେଖମା ବୋଇଲେ ଜମିର ପାର୍ଚା, ଜମି ପଟା ହେଲା ମୁଖ୍ୟ। ତାପରେ ଯିଏ କରିବେ ତାଙ୍କର ପାସବୁକ୍, ବ୍ୟାଙ୍କ ପାସବୁକ୍ ଡିଟେଲ ଇତାର ବି ଜେରକ୍ସ ଦେବାକେ ପଡ଼୍ସି। ଆର୍ ଗୋଟେ ହଉଛେ ମାଲଗୁଜାରୀ। ମାଲଗୁଜାରୀଟା କେତେ ନା କେତେ ଇମ୍ପୋର୍ଟାଣ୍ଟ। ମାଲଗୁଜାରୀ ଯଦି ଆପଣଙ୍କର ନେଇଥିବା ଅସୁବିଧାରେ ଆପଣ ମାନେ ପଡ଼ିଯିବେ। ସେଥିଲାଗି ମାଲଗୁଜାରୀ ଯେତେ ଜଲ୍ଦି ହଉଛେ, ଯଦି ନେଇ କାଟି ବୋଇଲେ ସିଧା କଟେଇ ନଉନ୍, ଆର୍ I office ହଉ କିମ୍ବା ପାଖର ଯେନ୍ଟା ରାଜସ୍ୱ ନିରୀକ୍ଷକ ମାନେ ଯିଏ ଅଛନ୍। ଆର୍ ସେନୁ ଦେଖୁନ୍, ଆପଣଙ୍କର ଆଧାର, ତାପରେ ଜମି ପଟ୍ଟା, ଇଟା ମାନେ ସବୁ ନିହାତି ଦରକାର ପଡ଼ୁଛେ। ତାର ସାଙ୍ଗେ ଯଦି ଆପଣ ଭାଗ ଚାଷୀରେ କରୁଛନ୍ ବୋଇଲେ ଭାଗ ଚାଷୀର ଜମି ପଟ୍ଟା ଆର୍ ଆଧାର ଇଟା ବି କେତେ ନା କେତେ ଦରକାର ପଡ଼ିଥିସି। କେନ୍ ଲାଗି ଏଥିର୍ ସବୁ କପି ମାନେ ଦେବାକେ ପଡ଼ିଥିସି। ତାକର୍ ଠାନୁ ଫେର୍ ଗୋଟେ ଲେଖା ଦରକାର ପଡ଼ିଥିସି, ଯେନେ କି ସହମତି ପତ୍ର ବୋଲିକିରି ଅଲଗା ଗୋଟେ ଫର୍ମଟେ ଲାଗ୍ସି। ଇଟା ଯଦି ଆପଣ ଆଗରୁ କରୁଛନ୍, ନିହାତି ହିସାବରେ ଇତାର ଉପରେ ଆପଣ ଜାଣିଥିବେ। ଦେଖୁନ୍, ଫର୍ମ କେବନୁ ମିଲବା। ଦେଖୁନ୍, 15/7/2024ରୁ 16/8/2024 ତକ୍ ଇଟା ଆପଣ ପୁରା ଆବେଦନ କରିପାରିବେ। 15 ତାରିଖ ଠାନୁ ଆପଣ ଫର୍ମ ସବୁ ପାଇପାରିବେ। ଦେଖୁନ୍, ପୁରା ଗୋଟିଏ ମାସ 15/7/2024ରୁ 16/8/2024 ତକ୍ ଆପଣ ଆରାମସେ ଆବେଦନ କରିପାରିବେ। 18/7/24ରୁ 22/8/2024 ତକ୍ ଇଟା ସବୁ ଡିଜିଟାଇଜେସନ୍ ହେବା, ସବୁ ଫର୍ମ ମାନେ ପୁରା ଅପଡେଟ୍ ହେଇକିରି ଭରା ହେବା। ଆର୍ 24/7/2024ରୁ 17/9/2024 ତକ୍ ଇଟା ଭେରିଫିକେସନ୍ ହେବା, ଅପଡେଟ୍ ହେବା। ଆପଣ ଯାହା ଯାହା ସବୁ ଡକୁମେଣ୍ଟ ଦିଆହେଇଛେ ସବୁ ଯାଞ୍ଚ ଫାଞ୍ଚ ସବୁ ହେବା। ଅଧିକାରୀମାନେ ଆସିକିରି ଦେଖରେଖ କରିକିରି ସବୁ ପୁରା ଅପଡେଟ୍ କରିବେ। 30/7/2024 ତକ୍ ପୁରା ଫାଇନାଲ୍ ଲିଷ୍ଟ ସବୁ ପୁରା ଫର୍ମାଟ୍ ଲିଷ୍ଟ ମାନେ ସବୁ ଆସିଯିବା। ଆପଣ ଟୋକନ୍ ମାନେ ବି ଆପଣ ଜମିର ପାଇପାରିବେ। ନେଇ ପାଇଲେ କାଣା କାଣା କରାହେବା ଆର୍ କେତେ ନା କେତେ କଥା ବି ତାର ଉପରେ ଅଛି। ନିହାତି ହିସାବରେ ଆଗକେ ଆମେ ସେଟା ବି ଅପଡେଟ୍ ମାନେ ନୂଆ କିଛି ଆସୁଥିଲେ ଦେଖାତେ ଯିମୁ। ଇ ସମୟାକେ ଦେଖୁନ୍, 15 ତାରିଖନୁ, ଜୁଲାଇ 15 ତାରିଖନୁ ଆରମ୍ଭ ହେବାକେ ଯାଉଛେ ଆପଣ ଚାଷୀ ରେଜିଷ୍ଟ୍ରେସନ 2024-25। ଇଟାକେ ଧ୍ୟାନ ରଖିକିରି ଆପଣ ନିଜର ଚାଷ କାମ ଭିତରେ ବ୍ୟସ୍ତ ଥିଲେ ବି ସମୟା ଦେଖିକିରି ଇ କବାର ଉପରେ ନିହାତି ଧ୍ୟାନ ଦେବେ। କାଁ କରି ଦେଖୁନ୍ ବେଲେ ଇଟା ହଉଛେ ଗୋଟେ ଗୋଟେ କବାର ଯେନ୍ଟାକି ଥରେ କରିଦେବେ ବୋଇଲେ ଗଲା ଗୋଟେ ବରଷ ସାରା, ଫେର୍ ଗା ଆସବା ବର୍ଷକେ ଯାଇକିରି ନୂଆ ସବୁ ଥିତି ବାଡ଼ି କରବାକେ ହେଇଥିସି। ଏଇ ହିସାବରେ ଚାଷୀ ଭାଇମାନେ ନିହାତି ହିସାବରେ ଚାଷୀ ରେଜିଷ୍ଟ୍ରେସନ ଫର୍ମ ସବୁ ଆନିକିରି ଫିଲ୍ଅପ୍ କରିକିରି ନିଜର ପାଖର ଲ୍ୟାମ୍ପସ୍ ହଉ, ଧାନ ମଣ୍ଡି ହଉ କି ଆପଣଙ୍କର ଗ୍ରୁପ୍ ବାଲେ ବି ଯଦି କେନ୍ ଜାଗାରେ ଧାନ ଘିନୁଛନ୍ ତାକର ମାଧ୍ୟମରେ ହଉ, ସେ ଜାଗା ମାନକେ ଇଟା କରିପାରିବେ। ସେମାନେ ବି ଆପଣଙ୍କୁ ଇଟା ଫର୍ମ ଫିଲ୍ଅପ୍ କରବାରେ ଆର୍ ବି ଆନୁଷଙ୍ଗିକ ଜିନିଷ ମାନେ ଜାନବାରେ ସାହାଯ୍ୟ କରବାର ରହିଛେ। ନିହାତି ଇଟାକେ ଧ୍ୟାନ ଦେବେ। ଚାଷୀ ରେଜିଷ୍ଟ୍ରେସନ 2024-25ର ଡିଟେଲ।